ଭୁବନେଶ୍ୱର ଉପକଣ୍ଠରେ ଥିବା ମହାନ ତନ୍ତ୍ରପୀଠ ହୀରାପୁରର 64 ଯୋଗିନୀ ପୀଠରେ ଆରମ୍ଭ ହୋଇଛି ସପ୍ତଦଶ ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। ରାଜ୍ୟସଭା ସାଂସଦ ମୁନା ଖାଁ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଙ୍ଗୀତ ଗୁରୁ ମନ୍ମଥ ମିଶ୍ରଙ୍କ ମନମତାଣିଆ ସଙ୍ଗୀତ ସାଙ୍ଗକୁ କଲିକତାର ଗୁରୁ ଶର୍ମିଳା ରାଧାକୃଷ୍ଣଙ୍କ ବିରହ ବେଦନା ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ପୁଅ ମୋହର କଳା ଠାକୁର ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। କୃଷ୍ଣା ମିଶ୍ରଙ୍କ ଯାଦୁକାରୀ ସଙ୍ଗୀତରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଅବସର 64 ଯୋଗିନୀ ମହୋତ୍ସବର। ରାଜ୍ୟସଭା ସାଂସଦ ମୁନା ଖାନ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଙ୍ଗୀତ ଗୁରୁ ମନ୍ମଥ ମିଶ୍ରଙ୍କ ସଙ୍ଗୀତରୁ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟା। ପରେ ପରେ କଲିକତାର ଓଡ଼ିଶୀ ନୃତ୍ୟାଙ୍ଗନା ଶର୍ମିଳା ବିଶ୍ୱାସଙ୍କ ଏକକ ଅଭିନୟ ଚିତ୍ତାକର୍ଷକ ଥିଲା। ଦ୍ୱାପର ଯୁଗରେ ସୂପର୍ଣ୍ଣଖାଙ୍କ ଜୀବନକୁ ନେଇ ସେ ପରିବେଷଣ କରିଥିଲେ ଉଚ୍ଚକୋଟୀର ଅଭିନୟ। ରାଜ୍ୟ ଏବଂ ରାଜ୍ୟ ବାହାର କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ସହିତ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଏହି ମହୋତ୍ସବର ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ।
64 ଯୋଗିନୀ ମହୋତ୍ସବ ଆଜି 17 ବର୍ଷରେ ପଦାର୍ପଣ କଲା ଏବଂ ନୃତ୍ୟ ପ୍ରତିଭା ନାମରେ ଯେଉଁ ଅର୍ଗାନାଇଜେସନ ଅଛି, ମୁଁ ପ୍ରତିଭା ପଣ୍ଡାଙ୍କୁ ଧନ୍ୟବାଦ ଦେବି ଯେ ସେ ବିଗତ 17 ବର୍ଷ ହେଲା ଚେଷ୍ଟା କରି ତାଙ୍କର ଅନୁଷ୍ଠାନକୁ ଆଗେଇ ନେଇଛନ୍ତି ଏବଂ ଆମ ଦେଶ ସାଙ୍ଗରେ ସାଙ୍ଗରେ ବିଦେଶରୁ ବି ଲୋକ ଏଠିକି ଆସୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଆମ ପାଇଁ ବହୁତ ସୌଭାଗ୍ୟର କଥା।
ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏତିକି ଆଶା ନଥିଲା, କାହିଁକି ମୁଁ ଭାବୁଥିଲି ଲୋକାଲ ଲୋକମାନେ କ'ଣ ବୁଝିବେ, ଟିକେ ମଡ଼ର୍ଣ୍ଣ ପର୍ସପେକ୍ଟିଭ ବି ଅଛି ସୂର୍ପଣଖା। କିନ୍ତୁ ମୁଁ ଯାହା ଦେଖିଲି, ସମସ୍ତେ ଆପ୍ରିସିଏଟ୍ କଲେ ଆଉ ଟ୍ରାଡିସନାଲ ଯେଉଁ ଗୀତ ଗୁଡ଼ା ଥିଲା, ସେଗୁଡ଼ା ସେମାନେ ବହୁତ ଆପ୍ରିସିଏଟ୍ କଲେ।
କାର୍ଯ୍ୟକ୍ରମ 16 ବର୍ଷ ସରିଯାଇଥିଲା, ଏଇଟା ଆଜି ହେଉଛି 17 ବର୍ଷ ଇଣ୍ଟରନ୍ୟାସନାଲ 64 ଯୋଗିନୀ ମହୋତ୍ସବ। ଏଇଟା ମାଆଙ୍କ ପାଇଁ କରାଯାଉଛି। ମାଆଙ୍କ ଡକରାରୁ ମୁଁ ଏଠିକି ଆସିଛି। 64 ଯୋଗିନୀ ପୀଠକୁ ସମସ୍ତେ ଆସନ୍ତୁ, ଯେତେ ବଡ଼ ବଡ଼ ଏମିନେଣ୍ଟ ହୁଅନ୍ତୁ, ଯେଉଁମାନେ ସବୁ ଜାଣନ୍ତୁ ଆମ ଭୁବନେଶ୍ୱରର ପାଖରେ ହୀରାପୁରରେ 64 ଯୋଗିନୀ ନବମ ଶତାବ୍ଦୀର ମନ୍ଦିର ଅଛି ବୋଲି, ଯେଉଁଟାକି ଆମ ଲିଙ୍ଗରାଜ ମନ୍ଦିରଠୁ ବି ପୁରୁଣା। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏଇ ମନ୍ଦିରକୁ କେମିତି ସମସ୍ତେ ଆସନ୍ତୁ।
ଦ୍ୱିତୀୟ ପର୍ଯ୍ୟାୟରେ ପରିବେଷିତ ହୋଇଥିଲା ନୃତ୍ୟ ପ୍ରତିଭା ଅନୁଷ୍ଠାନର ଗୁରୁ ପ୍ରତିଭା ପଣ୍ଡା ଓ ସାଥୀ କଳାକାରମାନଙ୍କ ଦ୍ୱାରା ଗଣେଶ ବନ୍ଦନା। ପରେ ଶ୍ରୀ ଜଗନ୍ନାଥଙ୍କ କାଞ୍ଚି ଅଭିଯାନ, ଛତିଶଗଡ଼ ରାୟପୁରର ଡକ୍ଟର ଅନୁରାଧା ଦୁବେ ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ବିରହ ବେଦନା ଦର୍ଶକଙ୍କୁ ଚକିତ କରିଦେଇଥିଲା।
दर्शकों का रिस्पांस बहुत ही बेहतर था और सबसे बड़ी बात कि हमें आज आशीर्वाद मिला है कि 64 योगिनी मंदिर परिसर में हम यहाँ पर हमने अपनी प्रस्तुति दी है और ये माता 64 योगिनी का ही आशीर्वाद है।
ଆଜି ଓଡ଼ିଶୀ ଆଉ ସଙ୍ଗୀତ, ମନ୍ମଥ ଦାସଙ୍କର ସଙ୍ଗୀତ ପରିବେଷଣ ବହୁତ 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 ମାନେ ବହୁତ ବଢ଼ିଆ ଥିଲା। ଆଉ ଓଡ଼ିଶୀ ନୃତ୍ୟ ବି ପିଲାମାନଙ୍କର ବହୁତ ଭଲ ବି ଲାଗିଲା।
ଶେଷରେ ସୋନପୁର ପାଇଁରେ ନୃତ୍ୟ ଅନୁଷ୍ଠାନର କଳାକାରମାନେ ରସରକେଲି ଏବଂ ଡାଲଖାଇ ନୃତ୍ୟ ପରିବେଷଣ କରିଥିଲେ। ଶୀତୁଆ ସନ୍ଧ୍ୟାରେ ନୃତ୍ୟ ଓ ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଖୋର୍ଦ୍ଧା ଜିଲ୍ଲା ହୀରାପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।